ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିକା ଦିନ ବହୁତ ସ୍ପେଶାଲ, ଖାଲି ମୋ ପାଇଁ ନୁହେଁ, ସବୁ ସଧବା ନାରୀମାନଙ୍କ ପାଇଁ। ସେଥିପାଇଁ ଆପଣ ସମସ୍ତଙ୍କୁ ପ୍ରଥମେ ମୁଁ ହ୍ୟାପି ସାବିତ୍ରୀ ବ୍ରତ ଜଣାଇ ଦେଉଛି। ତ ମୋର ସକାଳ ଆରମ୍ଭ ହୁଏ ଆଙ୍କ ହାତ ସିନ୍ଦୁର ଲଗାରୁ ହିଁ, କାରଣ ମୁଁ ଫାଷ୍ଟ ଆଙ୍କ ହାତରୁ ସିନ୍ଦୁର ଲଗାଏ, ତାପରେ ମାଆଙ୍କୁ ପୂଜା କରିସାରିଲା ପରେ ତାପରର ବିଧି ଥାଏ। ଏଠି ଦେଖିପାରୁଥିବେ, ସବୁ ଫଳମୂଳ ଅଲରେଡ଼ି ରେଡ଼ି ହେଇକି ରହିଛି। ଆଉ ଫୁଲ, ଫଳ, ଶଙ୍ଖା, ସିନ୍ଦୁର, ଯାହା ବି ଶାଢ଼ୀ ବଗେରା ସବୁ କିଛି ରେଡ଼ି ହେଇକି ରହିଛି। ଖାଲି ପୂଜା ପାଇଁ ବୋଉ ନେଇକି ଯିବେ ମନ୍ଦିରକୁ। ମନ୍ଦିର ବହୁତ ହି ଭିଡ଼ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଟିକେ ଫାଙ୍କା ହେଇଗଲା ପରେ। ବର୍ତ୍ତମାନ ମୁଁ ଆପଣଙ୍କୁ ମାଆଙ୍କର ଦର୍ଶନ କରୁଛି, ଆପଣମାନେ ଆଜ୍ଞା ମାଆଙ୍କ ଦର୍ଶନ କରିନିଅନ୍ତୁ। ତ ଇଏ ହେଉଛନ୍ତି ଆମର ମା, ତେଣୁ ଦୁର୍ଗା ମା ଆମ କୁଳଦେବୀ, ତେଣୁ ତାଙ୍କର ଦର୍ଶନ ଆପଣମାନେ କରିକି ସୌଭାଗ୍ୟ ପ୍ରାପ୍ତ କରନ୍ତୁ। ତେଣୁ ଆଜି ପବିତ୍ର ଦିନରେ ମୁଁ ବି ଆଶା କରୁଛି ଆପଣ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଆଉ ଏଇ ସାବିତ୍ରୀ ବ୍ରତରେ ସବୁଆଡ଼େ ବର୍ଷା ବି ପ୍ରାୟ ହେଉଥିଲା। ଆପଣଙ୍କ ଏରିଆରେ ବର୍ଷା ହେଉଥିଲା କି ନାହିଁ ନିହାତି ଜଣାଇବେ। ଗୋମାତା ଆମର ଠିଆ ହୋଇଛନ୍ତି, ଷଣ୍ଢ ମହାରାଜ ଠିଆ ହୋଇଛନ୍ତି, ନନ୍ଦୀ ମହାରାଜ। ତ ମୁଁ ବି ଏଠି ଆସିକି ପହଞ୍ଚି ଯାଇଛି ମନ୍ଦିରରେ। ମନ୍ଦିରରେ ପୂଜା ଚାଲିଛି ଏବେ, ପୁଷ୍ପାଞ୍ଜଳି ଦିଆ ଚାଲିଥିଲା ଆକ୍ଚୁଆଲି। ତ ମନ୍ଦିରର ପୁଷ୍ପାଞ୍ଜଳି କାମ ଆମେ ବି ସବୁ ଯା ମାନେ ମିଶିକି କରୁନା, ତେଣୁ ବହୁତ ହି ବଢ଼ିଆ ଲାଗେ, ବହୁତ ଭଲ ଲାଗେ ସେଦିନଟା, କାରଣ ସମସ୍ତେ ଆମେ ଏକଜୁଟ ହଉ, ଆମକୁ ବହୁତ ହି ବଢ଼ିଆ ଲାଗେ ସେଦିନ। ତ ପୂଜା ବିଧି, ଆମ ନାନୀ ଏଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ପୂଜା ବିଧି ବହୁତ ହି ସୁନ୍ଦର ଭାବରେ ଆମର ଚାଲିଥିଲା। ଫାଇନାଲି ଆମେ ପୂଜା ସାରିକି ଆସିସାରିଲୁଣି। ଏପଟେ ଆମର ଭୋଗ ଥାଳି ଦେଖିପାରୁଥିବେ, ମୁଁ ଦେଖାଉଛି ଭଲସେ, ବ୍ୟାକ୍ କ୍ୟାମେରାରେ ବି ଦେଖେଇଦେବି। ତ ଏବେ ଟିକେ ପ୍ରସାଦ ବଗେରା ପାଇବା, ପାଇସାରିଲା ପରେ ମୁଁ କଥା ହେବି। ଇଏ ହେଉଛି ଆମର ଭୋଗ ଥାଳି, ଯେଉଁଟାକି ଏବେ ଟିକେ ଟିକେ କଟା ହେବ, ତାହେଲେ ସାବୁ ପାଇଁ ପ୍ରିପାରେସନ୍ ହେବ। ମୋତେ ବିଲକୁଲ ବି ସାବୁ ଖାଇବାକୁ ଭଲ ଲାଗେନି, କିନ୍ତୁ ବାଧ୍ୟ ବାଧ୍ୟକର ସାବୁଟାକୁ ଖାଇବାକୁ ପଡ଼େ। ନାନୀ ଆମର ଏଠି କାଟୁଛନ୍ତି, ସବୁ ଫଳ ଗୁଡ଼ାକୁ କାଟୁଛନ୍ତି। ତ ମୁଁ ଏଠି ବସିକି ଦେଖୁଥିଲି ଆକ୍ଚୁଆଲି। ତେଣୁ ମୋ ନାନୀ ଆସିଗଲେ ଆଉ ଘରର ସମସ୍ତେ ଆସିଗଲେ, ମୋତେ କିଛି କାମ କରିବାକୁ ହିଁ ପଡ଼େନି, କାରଣ ସେମାନେ ମୋତେ କିଛି କାମ କରିବାକୁ ହିଁ ଦିଅନ୍ତିନି। ତ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ, ମୋତେ କୋଶ୍ଚିନ୍ ବି ପଚାରନ୍ତି, କାରଣ ଯେହେତୁ ମୋ ସାନ, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି, ତେଣୁ ମୋତେ କେହି କାମ କରିବାକୁ ହିଁ ଦିଅନ୍ତିନି। ସ୍ପେଶାଲି ଆମ ନାନୀ ତ ବିଲକୁଲ ବି ନୁହେଁ। ତେଣୁ ସେ ତାଙ୍କର କଟାକଟିରେ ପୁରାପୁରି ଲାଗିଯାଇଛନ୍ତି। ଓ ଖାଇବା ପୂର୍ବରୁ ମୋର ମନେ ପଡ଼ିଲା ଯେ ଆରେ, ମୁଁ ତ ଆଙ୍କ ହାତରୁ ପାଣି ବି ଟିକେ ପିଇ ନାହିଁ ଏଯାଏଁ। ତ ମୁଁ ଏତେ ଶୋଷରେ ଥିଲି ଯେ ମୁଁ ଖାଲି ପାଣି ଘଟ ଘଟ କରିକି ପିଇ ଯାଉଛି। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ତ ପାଣି ପିଇ ସାରିଲା ପରେ ଯାଇକି ମୁଁ କ'ଣ ଟିକେ ଖାଇବି କି କ'ଣ କରିବି, ଆହୁରି ବାକି ଅଛି। ମୁଁ ତ ବହୁତ କିଛି ଜିନିଷ କରିନି। ମାଆଙ୍କ ପାଖରୁ ଯେଉଁ ପୂଜା ହେଇକି ଆସିଲା ପରେ ଆମର ଚୁଡ଼ି ବଗେରା ଯେଉଁ ମାଆଙ୍କ ପାଖରେ ଲାଗିଥାଏ, କତିରି, ସେଗୁଡ଼ା ସବୁ ପିନ୍ଧିନଥିଲି। ତେଣୁ ତାଙ୍କ ହାତରୁ ମୁଁ ସେଗୁଡ଼ାକ ସବୁ ବର୍ଷ ମୁଁ ତାଙ୍କ ହାତରୁ ପିନ୍ଧେ। ପ୍ରାୟ ସବୁ ସଧବା ନାରୀ ସେଇଦିନ ତାଙ୍କ ହାତରୁ ସିନ୍ଦୁର, ସ୍ୱାମୀଙ୍କ ହାତରୁ ସିନ୍ଦୁର, ଶଙ୍ଖା, ଚୁଡ଼ି ଏସବୁ ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ତେଣୁ ମୁଁ ବି ସମସ୍ତଙ୍କ ଭଳିଆ ସମାନ ନାରୀଟେ, ମୋର ବି ସେଦିନ ଆଶା ଥାଏ। ଆଉ ସେଥିପାଇଁ ମୋ ସ୍ୱାମୀ ବହୁତ ସପୋର୍ଟ ବି କରନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଇଚ୍ଛାକୁ ପୂରଣ କରୁଥିବାରୁ। ଇଏ ହେଉଛି ସାବିତ୍ରୀର ବ୍ରତ, ଯେଉଁଟାକି ସେ ମୋ ହାତରେ ସବୁ ବର୍ଷ ବାନ୍ଧି ଦିଅନ୍ତି, ଏ ବର୍ଷ ମଧ୍ୟ। ତ ସବୁ ଖାଇବା, ସାବୁ ଖାଇବା ପୂର୍ବରୁ ନା ମୋତେ ଟିକେ ଇଚ୍ଛା ହେଲା କି ମକା ଖାଇବା ପାଇଁ। ମୋତେ ସାବୁ ଯେହେତୁ ଏତେ ପସନ୍ଦ ନୁହଁ, ମୁଁ ଟିକେ ମକାରୁ ମୋର ଫାଷ୍ଟିଂଟା ଭାଙ୍ଗିବା ଷ୍ଟାର୍ଟ କଲି। ତେଣୁ ଏମିତି ଭାବରେ ମୋର ସାବିତ୍ରୀ ବ୍ରତ ଥିଲା। ସେଠି ଛୁଆମାନେ ଖାଉଛନ୍ତି। ଭାବୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।